ଆମରଣ ଅନଶନ କଲେ ମାଓନେତା ଆଜାଦ। ଝାରପଡ଼ା ଜେଲରେ ପୁଣି ମାଓନେତା ଆଜାଦଙ୍କ ଆମରଣ ଅନଶନ କରିଛନ୍ତି। ତୁରନ୍ତ ଶୁଣାଣି କରି ନ୍ୟାୟ ପ୍ରଦାନ ଦାବି ନେଇ ପୁନର୍ବାର ଆମରଣ ଅନଶନ ଆରମ୍ଭ କରିଛନ୍ତି ମାଓନେତା ଡି କେଶବ ରାଓ ଓରଫ ଆଜାଦ। ମାଓନେତା ଆଜାଦ ଓଡ଼ିଶାରେ ବିଭିନ୍ନ ହିଂସାକାଣ୍ଡରେ ସମ୍ପୃକ୍ତି ନେଇ ବିଚାରାଧୀନ କଏଦୀ ଭାବେ ଝାରପଡ଼ା ଜେଲରେ ଅଛନ୍ତି। ମେ 18, 2011ରେ ମାଓନେତା ଆଜାଦ ଆନ୍ଧ୍ରପ୍ରଦେଶ ପୋଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଏହାପରେ ଓଡ଼ିଶା ପୋଲିସ ଆଜାଦଙ୍କୁ ଗିରଫ କରିଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣା, ନୟାଗଡ଼ ଅସ୍ତ୍ରାଗାର ଲୁଟ୍, ଆର୍ ଉଦୟଗିରି ଜେଲ୍ ଆକ୍ରମଣ ଭଳି ବହୁ ବଡ଼ ବଡ଼ ହିଂସାକାଣ୍ଡରେ ଆଜାଦଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ରହିଛି। ତେବେ 14 ବର୍ଷ ଧରି ଜେଲରେ ରହିଥିବାରୁ ଆଜାଦଙ୍କ ସମ୍ପର୍କୀୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଉଭୟ ଆନ୍ଧ୍ର ଓ ଓଡ଼ିଶାରେ ସ୍ପେଶାଲ କୋର୍ଟ ଗଠନ କରି ମାଓ ସମ୍ପର୍କିତ ମାମଲାର ବିଚାରଣ ଲାଗି ନିର୍ଦ୍ଦେଶ ଦେଇଥିଲେ। ଏକ ବର୍ଷ ମଧ୍ୟରେ ସମସ୍ତ ମାମଲାର ବିଚାର କରିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ସହ ସେପ୍ଟେମ୍ବର 1ରୁ ଟ୍ରାଏଲ୍ ଆରମ୍ଭ ହେବାର ଥିଲା। ଏବେ ଟ୍ରାଏଲ୍ ଆରମ୍ଭ ହୋଇନଥିବାରୁ ଆମରଣ ଅନଶନ ଆରମ୍ଭ କରିଛି ଆଜାଦ। ପୂର୍ବରୁ ମଧ୍ୟ ଏପରି ଅଭିଯୋଗ ନେଇ ଆମରଣ ଅନଶନ କରିଥିଲେ ମାଓନେତା ଆଜାଦ। ସନତ କୁମାର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।